ଜୟ ଜଗନ୍ନାଥ ସାଙ୍ଗମାନେ। ବିବାହର 2 ବର୍ଷ ପରେ ଆମେ ପ୍ରଥମ ଥର ଜଗା ଦର୍ଶନ କରିବା ପାଇଁ ଗଲୁ। ତାର ତ ଆମ କଥା ମନେ ହିଁ ପଡ଼ୁନଥିଲା। ଯାଉ, ଆଜି ସେ ଦିନ ଆସିଲା ଆଉ ଆମେ ଆମ ଡୋରି ଲାଗିଲା। ଟ୍ରେନରେ ବହୁତ ଲୋକ ଅଛନ୍ତି, ହେଲେ ନିଆରା ଏଇଟା କିଛି ଥିଲା। ଛୋଟ ବୟସର ପିଲାଟି ନିଜର ଶୈଶବକୁ ଭୁଲି ନାଚି ନାଚି ଟଙ୍କା ଉପାର୍ଜନ କରୁଥିଲା। ସତରେ କେତେ ହୃଦୟ ବିଦାରକ ଥିଲା। ତାପରେ ଆମେ ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ ବାଙ୍ଗିରିପୋଷି ଟ୍ରେନରେ। ସତେ ଯେପରି ଜଗା ଆମକୁ welcome କରିବାକୁ ଆସିଛି। ଆଉ ତାର ଥଣ୍ଡା ପବନ ଦେହକୁ ଲାଗିଲେ ଏତେ ଶାନ୍ତି ଲାଗୁଥାଏ। ଆମେ କଥା କଥାରେ କେତେବେଳେ ବଡ଼ଦାଣ୍ଡରେ ଆସି ପହଞ୍ଚିଗଲେ ନିଜେ ବି ଜାଣିପାରିଲେନି। ଏଇଟା ଥିଲା ତାର ବଡ଼ଦାଣ୍ଡର ଦୃଶ୍ୟ। ତ ଆମେ ଓଦାରେ ଭିଜି ଭିଜି ହେଇ ଆସି ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ। ତାପରେ ଏଇ ଲଜ୍ଟାକୁ ଆମେ ଯାଇଥିଲୁ, କାରଣ ଆମର ରାତିରେ ରହିବାର ଥିଲା ଯେହେତୁ, ସେଇ ମାନେ ବ୍ୟବସ୍ଥା କଲୁ ଆମେ ଏଇଠି। ଆଉ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଭକ୍ତଙ୍କର ସୁଅ ସବୁଦିନ ତା ପାଖରେ। ଯାହା ସବୁ କହିବା ପାଇଁ ଆସିଥିଲୁ, ତାର ଚକା ଆଖିକୁ ଦେଖି କିଛି ବି ଆମର ମନେ ପଡ଼ିଲାନି। ସତରେ କେଡ଼େ ମାୟାବୀଟା ସେ। ଆଉ ହେଲେ ବର୍ଷା ପାଇଁ ଭକ୍ତମାନଙ୍କର ଦେଖା ହିଁ ଏତେ ନଥିଲା। ଆଉ ସେଇ ସୁଯୋଗରେ ଆମେ 4-5 ଥର ଜଗାକୁ ଦର୍ଶନ କରିଦେଲୁ ଆଉ ବହୁତ ବି ଖୁସି ଲାଗିଲା। ଆମେ ଏପଟ ସେପଟ ହେଇକି ବୁଲୁଥାଉ, ଲାଇନ୍ ଦେଇଥାଉ। ସେଇ ଯେଉଁ ଲାଇନ୍ର ଯେଉଁ ମଜା ଥାଏ ନା, ଆଉ କେଉଁଟାରେ ବି ନଥାଏ। ତ ଆମେ ଏଠି ଟିକେ ଭିଡ଼ିଓ ଏଡ଼ିଟିଂ କରିବାର ବ୍ୟସ୍ତ ରହିଯାଇଥିଲୁ। ସବୁବେଳେ ଭଳି ନୀଳଚକ୍ର ବାନା ଚେଞ୍ଜ ହୁଏ 5ଟାରୁ 5:30 ଭିତରେ। ଆଉ ଆମେ ବି ସେଇ ଦୃଶ୍ୟଟାକୁ ଦେଖିଲୁ। ହଉ, ଆପଣମାନେ ବି ନିହାତି କହିବେ ଯେ 2026ରେ କେତେ ଜଣ ଯାଇକି ପୁରୀରୁ ବୁଲିକି ଆସିଲେଣି, ମୋତେ ନିହାତି କମେଣ୍ଟରେ କହିବେ। ରହିଲୁ, ଜୟ ଜଗନ୍ନାଥ।